ଏବେ ସାଂସଦ ଆଦର୍ଶ ଗ୍ରାମ ପଞ୍ଚାୟତ ଯୋଜନାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଆଦର୍ଶ ବିକାଶ। ଆଜି ଆମେ ଯିବା ଖୋର୍ଦ୍ଧା ଟାଙ୍ଗୀ ବ୍ଲକର ପାରିଓରଡ ଗାଁ। ପୋଷ୍ୟ ଗାଁ ଭାବରେ ଏହାକୁ ଗ୍ରହଣ କରିବାର 3 ବର୍ଷ ଭିତରେ ଥରୁଟିଏ ବି ସାଂସଦ ପ୍ରସନ୍ନ ପାଟଶାଣୀଙ୍କର ପାଦ ପଡ଼ିନାହିଁ। ଗାଁ ରାସ୍ତାରେ ବର୍ଷ ତମାମ ପାଣି କାଦୁଅ ଜମୁଥିବା ଅଭିଯୋଗ ଆସୁଛି। ଇନ୍ଦିରା ଆବାସ ବଣ୍ଟନରେ ହୋଇଥିବା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସରପଞ୍ଚ। କେମିତି ରହିଛି ସାଂସଦ ପାଟଶାଣୀଙ୍କର ପୋଷ୍ୟ ଗାଁ, ରିଆଲିଟି ଚେକ୍ କରିଥିଲା ଇଟିଭି।
ଖୋର୍ଦ୍ଧା ଟାଙ୍ଗୀ ବ୍ଲକର ପାରିଓରଡ଼ ଗାଁ। 2014ରେ ପାରିଓରଡ଼କୁ ସାଂସଦ ଆଦର୍ଶ ଗାଁ ଘୋଷଣା ହେଲା। ପୋଷ୍ୟ ଭାବେ ଗ୍ରହଣ କରିଥିଲେ ସାଂସଦ ପ୍ରସନ୍ନ ପାଟଶାଣୀ। ଏହା ଭିତରେ 3 ବର୍ଷ ବିତିଗଲାଣି, କିନ୍ତୁ ଥରୁଟିଏ ବି ଗାଁରେ ସାଂସଦଙ୍କ ପାଦ ପଡ଼ିନି। ବର୍ଷ ତମାମ ଗାଁ ରାସ୍ତାରେ ପାଣି କାଦୁଅ ଜମି ରହୁଛି, ପିଇବା ପାଣି ଆସୁନାହିଁ। ଜଳସେଚନ ବ୍ୟବସ୍ଥା ନଥିବାରୁ ଚାଷୀ ହଟହଟା। ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରଟି ଅଛି ସେଠାକୁ ଆସୁନାହାନ୍ତି ଡାକ୍ତର।
ଆଦର୍ଶ ଗ୍ରାମ 2014ରେ ଶୁଣାହେଲା, କିନ୍ତୁ ଯିଏ ଆମର ଆଦର୍ଶ କରିଥିଲେ, ଆଦର୍ଶ ଗ୍ରାମ ଆମ ଗାଁକୁ ଗୋଦ ନେଇଥିଲେ, ସେ ହେଉଛି ମାନ୍ୟବର ଡକ୍ଟର ପ୍ରସନ୍ନ ପାଟଶାଣୀ। ହେଲେ କିନ୍ତୁ ଏପର୍ଯ୍ୟନ୍ତ ଆମ ଗାଁକୁ ଆମେ ଦେଖିନାହୁଁ, କେବଳ ଆଦର୍ଶ ଗ୍ରାମ କାଗଜପତ୍ର କରିଦେଇଛନ୍ତି।
ଚାଷ ପାଇଁ ଆମକୁ କିଛି ମିଳୁନି, ଔଷଧ ନାହିଁ, ପିଡ଼ିଆ ନାହିଁ, ସାର ନାହିଁ, କିଛି କେଉଁ ଜିନିଷ ଆମକୁ ଚାଷ ପାଇଁ ମିଳୁନି। ଜଳସେଚନ ପାଇଁ କିଛି ନାହିଁ, ଯାହା ବର୍ଷା ଇଏରେ ହେଉଛି ନହେଲେ ନାହିଁ।
ସବୁଠୁ ବଡ଼ କଥା ହେଲା, ସାଂସଦ ନିଜେ ଏ ଗାଁକୁ 2014ରେ ଆଦର୍ଶ ଗାଁ ଭାବେ ଘୋଷଣା କରିବା ପରେ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଘୋଷଣା କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ର ତ ଦୂରର କଥା, ଦିନେ ହେଲେ ପାଦ ପଡ଼ିନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ରୋଜଗାରର କୌଣସି ମାଧ୍ୟମ ନଥିବାରୁ ବାଧ୍ୟ ହୋଇ ଦାଦନ ଖଟିବାକୁ ଯାଉଛନ୍ତି ଗାଁ ଲୋକେ। ଇନ୍ଦିରା ଆବାସ ଏବଂ ଟଏଲେଟକୁ ନେଇ ଏଠି ଅଭିଯୋଗର ଲମ୍ବା ତାଲିକା। ହିତାଧିକାରୀ ଚୟନରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। ଇନ୍ଦିରା ଆବାସ ବଣ୍ଟନରେ ହୋଇଥିବା ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି ଖୋଦ୍ ସରପଞ୍ଚ।
ଆମର ଚାଳଘରେ ଅଛୁ, ଆମର ଇନ୍ଦିରା ଆବାସ ନାହିଁ କି ଲୋକମାନଙ୍କର ମଧ୍ୟ ମୋ କୁଡ଼ିଆ ନାହିଁ। ବାରମ୍ବାର ଆମେ ବିଡ଼ିଓଙ୍କ ପାଖକୁ ଯାଉଛୁ, କଲେକ୍ଟର ପାଖକୁ ଗଲୁ, 5-7 ବର୍ଷ ହେଲା, ତେବେ ବି ସେ ଦେଉନାହାନ୍ତି।
ଆମେ ସରକାରଙ୍କୁ ଏତିକି ଅନୁରୋଧ କରିବୁ କିନ୍ତୁ ଆମ ପଞ୍ଚାୟତର ଭିଜିଲାନ୍ସ ଇନକ୍ୱାରି କରାଯାଉ। ଯେଉଁମାନଙ୍କ ଏଥିରେ ତ୍ରୁଟି କରିଛନ୍ତି ସେମାନେ କେମିତି ପଦାକୁ ଆସୁ, ଦୁର୍ନୀତି ପଦାକୁ ଆସୁ, ଗରିବ ଲୋକ ତାଙ୍କର ନ୍ୟାୟ ପାଆନ୍ତୁ।
ପାରିଓରଡ଼ ବିକାଶକୁ ନେଇ ସାଂସଦ ପ୍ରସନ୍ନ ପାଟଶାଣୀଙ୍କ ଭିନ୍ନ ମତ। ପ୍ରଧାନମନ୍ତ୍ରୀ ଯୋଜନା କରିଦେଲେ, କିନ୍ତୁ ଅର୍ଥ ମିଳୁନାହିଁ। ପର୍ଯ୍ୟାପ୍ତ ଅର୍ଥ ମିଳୁନଥିବାରୁ ଅଧା ବାଟରେ ଅଟକିଛି ବିକାଶ। ସେଥିପାଇଁ ଗାଁକୁ ଯାଉନଥିବା କହିଛନ୍ତି ସାଂସଦ।
କେତେ ଟଙ୍କା ପ୍ରକୃତରେ ଆସିଲା ଯେଉଁ ଘୋଷଣା କରାଗଲା, ଆପଣମାନେ ଏଇଟା କରନ୍ତୁ, ଏମ୍ପି ମାନେ ଗୋଟେ ଗାଁକୁ ବାଛନ୍ତୁ। ତେଣୁ ଏମ୍ପି ଗୋଟେ ଗରିବ ଗାଁକୁ ଭଲ ଗାଁକୁ ବାଛିଲା, ତାର ଏମ୍ପିର ଦାୟିତ୍ୱ ଯେତିକି କହିଦେଲା, ବାଛିଦେଲା ଗାଁଟାକୁ, ଏଥିରେ ଦାୟିତ୍ୱ ସରିଲାନି ଏମ୍ପିର। ଏମ୍ପି ବି ପୁଣି କହିଲା କାହିଁକି ହଉନି ବୋଲି। ମୋତେ ଦୁଃଖ ଲାଗୁଛି ତମେ ଘୋଷଣା କରିଦେଲ, କିଛି ସେଥିରେ ନକଲ ଡେଭଲପମେଣ୍ଟ କାମ। ମୁଁ ଯାଇନି, ସେ ଯାଉନି, କାହିଁକି ଯିବି, ମୋର କାମ ମୋ ଦରକାର।
ବିକାଶ ଏଠି ବାଟବଣା, ଗାଁକୁ ଗ୍ରାସ କରି ଚାଲିଛି ଦୁର୍ନୀତି। ନା ପ୍ରଶାସନ ନା ନେତା କାହାରି ବି ଦୃଷ୍ଟି ପଡୁନଥିବା ଅଭିଯୋଗ କରିଛନ୍ତି ପାଣିଓରଡ଼ ଗ୍ରାମବାସୀ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ETV news.